ଉପସ୍ଥିତ ବାନ୍ଧୁଗଣ, ତାଙ୍କେ ବର୍ତ୍ତମାନ ଏ ଆମର ସବୁ ଲକି କୁପନ ପଡ଼ିଯାଇଛି, ଘଣ୍ଟା ହେବ ତା ଭିତରେ ଉଠିବ ଯାର, ସେ ହେଉଛି ଲକି ୱିନର। ତାଙ୍କେ ପ୍ରଥମେ ପଚାରିବ। ବର୍ତ୍ତମାନ ମୁଁ ଯୋଉଟା ଖୋଲିବି, ସରି, ଗୋଟେ ଗୋଟେ କରି କାଢ଼ିବାକୁ ପଡ଼ିବ, ଘାଣ୍ଟି ଦେଉଛି ତ। ଏ କୁପନଟି ହେଉଛି ଲକି କୁପନ। ୟାଙ୍କର ନାଁ ଭିତରେ ନାଁ ଯାହାର ବାହାରିବ, ସେ ପ୍ରଥମ ପ୍ରଶ୍ନ ପଚାରିବ। ତାଳି ମାର ସମସ୍ତେ ଜୋରରେ। ଏ ଭାଗ୍ୟଶାଳୀ ବିଜେତା ହେଉଛନ୍ତି ଶ୍ରୀମତୀ ସେକ୍ରେଟାରୀ ମହୋଦୟ, ସରି, ଶ୍ରୀଯୁକ୍ତ ସେକ୍ରେଟାରୀ ମହୋଦୟ। ସେ ହେଉଛନ୍ତି ଆମ ଏ ନିର୍ବାଚନ ମଣ୍ଡଳୀର ସବୁଠାରୁ, ସରି, ଆମ ଆପାର୍ଟମେଣ୍ଟରେ ସବୁଠୁ ପୁରୁଖା ଲୋକ।
ଖାଲି ପୁରୁଖା ନୁହଁ, ଅଲ୍ ଇନ୍ ଅଲ୍, ହର୍ତ୍ତା କର୍ତ୍ତା ଦୈବ ବିଧାତା।
ଆପଣ ଆମ ସୋସାଇଟିର ସବୁ ସ୍ତ୍ରୀ ଲୋକମାନଙ୍କର ହଜବେଣ୍ଡ ହେଇଥିବେ ନା?
କଳା ସାବୁ, ଜମା ଜମା ସେମିତି କଥାବାର୍ତ୍ତା କର ନାହିଁ, କହିଦେଉଛି, ବୁଝିଲ?
Sorry, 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 sorry.
ଆପଣ ଦିଅନ୍ତୁ, ମୁଁ ଯେତେବେଳେ କହିବେ ଯେତେବେଳେ ନେବେ, ହେଲା। ଆଚ୍ଛା ସେକ୍ରେଟାରୀ ବାବୁ, ଆପଣଙ୍କର କ'ଣ ପଚାରିବା କଥା ପଚାରନ୍ତୁ।
ଓ ଦଣ୍ଡୁ ଅଙ୍କଲ, ଖାଲି ସେକ୍ରେଟାରୀ ଅଙ୍କଲ ନୁହଁ କି ଆମ କଲୋନୀର ମେମ୍ବର ମାନେ ନୁହନ୍ତି, ମିଡ଼ିଆ ବାଲା ବି ଅପେକ୍ଷା କରିଛନ୍ତି ତମ ବେଙ୍ଗଖିଆ ପାଟିରୁ କିଛି ଶବ୍ଦ ଶୁଣିବା ପାଇଁ।
ଏ ଚୁପ୍, ଘୋଡ଼ା ମୁହାଁ କିରେ, ନିଜ ଲୋକ ଆଗେ ନ ଶୁଣିକିରି ମିଡିଆ ବାଲା ଶୁଣିବେ? ବେକାର କଥା ଗୁଡାକ, ଆମେ ଶୁଣିବୁ ଆଗେ, ତୁ କହ।
ହଁ, ତାଙ୍କେ କହିବୁ ସେଇ ଟେବୁଲ ପାଖରେ ବସିଥିବେ, ମୁଁ ଯିବି।
ମତେ ଦିଅ, ମୁଁ ପ୍ରଶ୍ନଟା ପଚାରିବି ନା।
ନିଅନ୍ତୁ।
ଆଚ୍ଛା ଦଣ୍ଡପାଣି ବାବୁ, ଯେତେବେଳେ ଆପଣ ପ୍ରଥମେ ସ୍ୱର୍ଗପୁରକୁ ଗଲେ, ସେତେବେଳେ ଭଗବାନ ଆପଣଙ୍କୁ କ'ଣ କହିଲେ?
କହିହେବନି। ତାଙ୍କେ ଭଗବାନ ନିଜେ ଠାକୁରାଣ ପକେଇ କହିଛନ୍ତି କାହାକୁ ଏ କଥା କହିବନି ବୋଲି।
ସେକ୍ରେଟାରୀ ବାବୁ, ସତରେ ଆପଣ ଏକ୍ସପାୟାର ହେଇଗଲେ? ଆରେ, ଏସବୁ କଥା କାହିଁ ପଚାରୁଛନ୍ତି? ଅପସରୀ ମାନଙ୍କ କଥା ପଚାରୁନାହାନ୍ତି?
ହଁ, ଏ ଦଣ୍ଡପାଣି ବାବୁ, ଟିକେ ଦେଲେ। କଥା କ'ଣ କି, ଏ ସ୍ୱର୍ଗପୁରରେ ଆଉ ଅପ୍ସରା ମାନେ ତ ଭାରି ସୁନ୍ଦରୀ, ସେ ବିଷୟରେ କ'ଣ କହିବ?
ହଁ, ସେକ୍ରେଟାରୀ ବାବୁ ଖାଲି କ'ଣ ସୁନ୍ଦରୀ, ଭଲ ଡ୍ୟାନ୍ସ ବି କରନ୍ତି। ଏ ଧଣ୍ଡା ବାବୁ, ତମେ ତାଙ୍କ ସହିତ ଡ୍ୟାନ୍ସ କରିଥିବ ନା ଆଉ ରୋମାନ୍ସ କରିଥିବ ନାଇଁ?
ଏଇଠି ଶ୍ୱଶୁର ପୁଅ ଚକ୍ରା, ତୁ ଯେମିତି ବାପ ଘୁଷାବ ସେଇଠି ଜନ୍ମ ହେଇଥିଲ, ଯାଇକି ଦେଖୁଥିଲା ଯେମିତି ନାଚୁଛନ୍ତି।
ଦଣ୍ଡ ଅଙ୍କଲ ପରା ଶହେ ଶହେ ଖେଳ କରୁତେ, ଧ କହିଲେ କାମୁଡ଼ିଆ ପାଟି ସିଏ ହେଇନି।
ତାହେଲେ
ହଁ, ଆଉ କଣ ଛାଡ଼ିଦେବେ କି? ମୌକା ପାଇବେ ମାନେ ଚୌକା ବାଡ଼େଇ ଦେବେ।
ଆଚ୍ଛା ଦଣ୍ଡବାବୁ, ସେଠି କି ପ୍ରକାର ଡ୍ୟାନ୍ସ କରୁଥିଲେ? ଓଡ଼ିଶୀ ନା ହିପ୍ ହପ୍ ନା ବ୍ରେକ୍ ଡ୍ୟାନ୍ସ?
ତାହେଲେ
ତମେ ଟିକେ ଚୁପ୍ କଲ। ଇଏ ଧଣ୍ଡା ବାବୁ, ସେଠି କୋଉ ଭଳିଆ ଗୀତ ଚାଲେ, ରୋମାଣ୍ଟିକ ନା ଆଇଟମ?
ଏବେ ତାଙ୍କେ ସେଠି ସବୁ ପ୍ରକାର ଗୀତ ନାଚ ଅଛି। ତାପରେ କଥା କହିବ କ'ଣ କି, ମୁଁ ଗୋଟେ ନୁହେଁ, ଚାରି ପାଞ୍ଚଟା ତାଙ୍କେ ମାଇ ପିଲାକୁ ଧରିକି ରୋମାନ୍ସ କରୁଥିଲି। କେଡ଼େ ସୁନ୍ଦର ସେମାନେ, ତାଙ୍କ ରାଜହଂସୀ ପରି ଚାଲି, ତାଙ୍କର ନୀଳ ନୀଳ କାନ ଆଉ ତାଙ୍କର କଇଁଚ ଭଳିଆ ପେଟ, ମାନେ ତାଙ୍କେ ଦେଖିଲେ ମାନେ ମୋର ଇଚ୍ଛା ହଉଥିଲା ଆହୁରି 20-30 ଜଣଙ୍କୁ।
ବାହାଦୁରୀ ଗପ ଗପ ନା, ବ୍ରେକ୍ ମାରେ। ଏଟା ସ୍ୱର୍ଗ ନୁହଁ କି ପାତାଳ ନୁହଁ, ମର୍ତ୍ତ୍ୟ। ପାଖରେ ତ ସ୍ତ୍ରୀ ଛିଡ଼ା ହେଇଛି, ଦେଖ କେମିତି ଆଖି କରି ଅନେଇ ତୋତେ।
ପାଖରେ ତାଙ୍କେ ମତେ ଘୁଷାର ନେଲେ। ଘୁଷାର ନେଇକି ସେ ସୁନ୍ଦରୀ ଯୋଉ ଅଛି, ସେ ପୁରା ଲିପ୍ କିସ୍ ମାରି ବୋଲି ମୋ ଓଠ ପାଖକୁ ଓଠ ଆଣିଲା। ମୁଁ ଏମିତି କରି ନେଲି, ତାଙ୍କ ପାଖରେ ଏମିତି କରି ଚେପା ପକେଇଦେଲି। ମୁଁ କହିଲି, ଛି, ତମେ ମାନେ ଯେତେ ସୁନ୍ଦରୀ ହେଲେ ବି ତମେ କ'ଣ ମୋ ସାରଲତା ଠାରୁ ଅଧିକ କଦର୍ଯ୍ୟ, ସରି, ସୁନ୍ଦରୀ, ଅଧିକ ସୁନ୍ଦରୀ? ତାଙ୍କେ ଖାଲି ସାରୁଲତା ନୁହେଁ, ଏଠି ଉପସ୍ଥିତ ସେକ୍ରେଟାରୀ ମାଇକିନା, ତାଙ୍କେ ଆମର ଆଳୁ ଚପ୍, ତାଙ୍କେ ଆମର କୁଇନ୍, ତାଙ୍କେ ଆମର କିରଣ ବାଲା। ତାଙ୍କଠୁ କ'ଣ ଏମାନେ ସୁନ୍ଦର କି ସେଥିପାଇଁ ମୁଁ ତାଙ୍କୁ ପେଲି ଦେଲି।
ନା।
ଏ ଯୋଉ ମର୍ତ୍ତ୍ୟ ଲୋକର ଯୋଉ ଝିଅ ସବୁ ଅଛନ୍ତି, ସେ ସବୁ କ'ଣ ମାନେ ସ୍ୱର୍ଗପୁର ଝିଅଠୁ ଆହୁରି ସୁନ୍ଦରୀ? ମାନେ ନିତୁ ବି ତାଙ୍କଠୁ ସୁନ୍ଦରୀ ଅଧିକା ହବ?
ଏଠି ଆମର ଯେତେ ମାଇ ପିଲା ଅଛନ୍ତି, ତାଙ୍କ ଭିତରୁ ସବୁଠୁ ସୁନ୍ଦରୀ ହେଉଛି ସେକ୍ରେଟାରୀ ମାଇକିନା।
ତା ମାନେ ଧଣ୍ଡାବୁ, ତମ ସ୍ତ୍ରୀ ଚାରୁ ମା କଣ ସୁନ୍ଦରୀ ନୁହଁ?
କିଏ କହିଲା ରେ? କିଏ କହିଲା ତାଙ୍କେ ମୋ ମାଇ ପିଲା ସୁନ୍ଦର ନୁହଁ ବୋଲେ? ଧୀରେ କହୁଛି, ଧୀରେ କହୁଛି, ଧୀରେ କହୁଛି, କଣ୍ଟ୍ରୋଲ କରୁଛି। କଣ ଭାବୁଛୁ ତୁ? ଆଁ, 10 10ଟା ଅଫିସରେ ମୋ ସାରୁଲତା ପାଖରେ କିଛି ନୁହଁ।
ହଁ, ଇତିହାସରେ ନାଁ ଅଛି।
ତାଙ୍କେ ତୁ ଜାଣିନୁ, ସାରୁଲତାର ପାଇକିନା ବି ସୁନ୍ଦର କଥା କହୁଛି ମତେ।
ଠାଟ୍, ସେଠି ସବୁବେଳେ ଏମିତି ବର୍ଷା ହୁଏ ନା ଖରା ହୁଏ?
ଓ ପାଣିପାଗ ବିଶେଷଜ୍ଞ ବାବୁ, ଆପଣ ଟିକେ ଚୁପ୍ କରିବେ କି? ଚୁପ୍। ଏ ଧଣ୍ଡାବୁ।
ମୁଁ ଶୁଣିଛି ସ୍ୱର୍ଗରେ ଯିଏ ଯେତେବେଳେ ଯାହାକୁ ପାଇବ କୁଆଡ଼େ ବାହା ହେଇଯାଏ, ସତରେ?
କୋଉଠି ଶୁଣିଲୁ ରେ? କୋଉଠି ଶୁଣିଲୁ? କାହା ପାଖରୁ ଶୁଣିଲୁ? ଦିଟା ଲୋକ ତ ଯାଇକି ଫେରିଛନ୍ତି। ସତ୍ୟବାନ କୋଉ ଦିନରୁ ମଲାଣି, ଏବେ ତ ରିସେଣ୍ଟ ଆସିଛି ଦଣ୍ଡପାଣି। ତାଙ୍କେ ତୁ ପୁଣି ଶୁଣିଲୁ କୋଉଠି? ବେଜାର କରୁଛି ମୁଣ୍ଡଟାକୁ। ଆଉ କିଛି ମ୍ୟାଟର ନାହିଁ, ଖାଲି ସେଇଠି କେମିତି କ'ଣ କଲା, କେମିତି କ'ଣ ହେଲା, କେ ମାଇ ପିଲା ଅଛନ୍ତି ନା ନାହିଁ, ସୁନ୍ଦର କି ନାହିଁ, ଏ କଥା ତୁ ମତେ କହ। ଠିକ କହୁଛି। ଶୁଣନ୍ତୁ ବନ୍ଧୁଗଣ, ତାଙ୍କେ ଏଭଳିଆ ପ୍ରଶ୍ନ ମୋତେ ପଚାରିଲେ ମୁଁ ପୁରା ବିଜାର ହେଇଗଲିଣି।
ନାଇଁ।
ମୁଁ ବର୍ତ୍ତମାନ ପୁରା ଟାୟାର୍ଡ ହେଇକି ଆସିଛି। ମୁଁ ବର୍ତ୍ତମାନ ଟିକେ ଯାଉଛି ସେକ୍ରେଟାରୀ ବେଡରୁମରେ ରେଷ୍ଟ ନେଉଛି। ସରି, ମୋ ନିଜ ବେଡରୁମରେ ରେଷ୍ଟ ନେଉଛି।
ସମସ୍ତେ ଶୁଣ, ଦଣ୍ଡୁ ଆମର ବହୁତ ଟାୟାର୍ଡ ହେଇଯାଇଛି। ଯାହାର ଯାହା ଜାଣିବାର ଅଛି କାଲି ସକାଳେ ଆସି ତାକୁ ପଚାରିବ, ସେ ସବୁ ଗୋଟେ ଗୋଟେ କରି କହିବ।
ସକାଳୁ ସକାଳୁ କିଏ ଆସିବନି, 12ଟା 15-20 ବେଳକୁ ଆସିବ, 12ଟା ଅଧେ ବେଳକୁ ଆସ।
ହଁ, ଟିକେ ଲେଟ୍ କରି ଆସିବ ସବୁ ଉଠି ସାରିଲା ପରେ। ସେକ୍ରେଟାରୀ, ଚାଲ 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 ଚାଲ।
ଚାଲ।
ଓହୋ, ମଣିଷ ବଞ୍ଚିଗଲା। ଦଣ୍ଡୁ ଯଦି ଆମ ବାହାଘର କଥା ପଚାରି ଦେଇଥାନ୍ତା ନା, ଆମେ ମରିଥାନ୍ତେ।
ବାହାର ଭିତରେ କଥା ପଚାରୁଥିଲା, ବାହାରେ କେମିତି ଭିତରେ କେମିତି ସେଇ କଥା ପଚାରୁଥିଲା। ଏରେ ଗୋଚି, ତୋ କଥା ମୋର ବହୁତ ମନେ ପଡୁଥିଲା ରେ, ବହୁତ ମନେ ପଡୁଥିଲା ତୋତେ। ମୁଁ କେତେ ଖୋଜୁଥିଲି ରେ, ମୁଁ ବହୁତ ଖୋଜିଛି ତୋତେ, ବୁଝିଲୁ ଟି? ତୋ ବିନା ବଞ୍ଚି ପାରିବିନି।
ଆରେ ମୀରା, ତୁ ଜାଣିଛୁ ଭୁବନେଶ୍ୱର ଗୋଟେ ନୂଆ ଡିସ୍କୋ ଖୋଲିଛି ବୋଲି? ହଁ, ଚାଲୁନୁ ଆଜି ରାତିରେ ସେଠି ପାର୍ଟି କରିବାକୁ ଯିବା। ବୟଫ୍ରେଣ୍ଡ? ହେ, ଛାଡ଼ ତୋ ସେ ବୟଫ୍ରେଣ୍ଡ କଥା। ଏଠି ନା ନୂଆ ନୂଆ ମେଞ୍ଚେ ମେଞ୍ଚେ ମିଳିବେ। ସବୁବେଳେ କ'ଣ ଗୋଟେରେ ମଜା ଲାଗେ? ଯୁଗ ଆସି କୋଉଠୁ କୋଉଠି ହେଲାଣି, ଆଉ ତୁ ଛାଡ଼, ଷ୍ଟେପିନ୍ ଭଳିଆ ଦି ତିନିଟା ସାଙ୍ଗରେ ଧରିକି ସିନା ବୁଲିଲେ ଭଲ ଲାଗିବ। ହଉ ଛାଡ଼ ସେ କଥା, ତୁ ଜଲ୍ଦି ଆସି, ମୁଁ ଯାଇ ପହଞ୍ଚୁଛି।
ସରି କୁଇନ୍, ତମ ସାଙ୍ଗରେ କଥା ଅଛି।
ଏବେ ପୁଣି ତମର ମୋ ସାଙ୍ଗେ କି କଥା ଅଛି? ତମର ତ ନୂଆ ନୂଆ ଗର୍ଲଫ୍ରେଣ୍ଡ ହେଇଯିବଣି, ତାଙ୍କ ସହିତ କଥା ହୁଅ, ତାଙ୍କୁ ଟାଇମ୍ ଦିଅ। ମୋ ବାଟ ଛାଡ଼, ମୁଁ ଯିବି।
ପ୍ଲିଜ୍ ମୋ କଥା ଶୁଣ।
ଏଇଟା କି ପ୍ରକାର ଅଭଦ୍ରାମି? ଜାଣିଛ ତା ପରିଣାମ କ'ଣ ହବ? ମୋ ବାଟ ଛାଡ଼, ମୁଁ ଯିବି, ନହେଲେ ମୁଁ ମୋ ଭାଇକୁ ଡାକିଦେବି।
ହଁ, ତମ ଭାଇ ତ ଭୀମ, ଅର୍ଜୁନ, ନକୁଳ, ସହଦେବ, ମହିଳାଣ, କଂସ ମୋର ଥାଡ଼ିବ।
ଶଳା କୁକୁର, ଆମ କଟକ ବାହୁବଲି ଇଲେ ଜାଣିପାରୁନୁ ବେ?
ଓ, ଯୋଉ ଡଳ ଧରିଲ ସେ ଡଳ ଧରିଲ।
ଅଟକାଇ, ଆମ ଝିଅ ସାର୍ କଣ ହଉଛୁ? ଗୋଟା ଚାପଟା ପକେଇ ବୋପା କମାରୁ ଉଠିଛି, ତୋତେ କୋମାକୁ ପଠେଇଦେବି, ଜାଣିଛୁ ମତେ?
ତତେ ବି ଆଇସିୟୁ କୁ ପଠେଇ ଦେବି ରେ ବାପ।
ତତେ ମାରି ଆସିବେ କୁକୁର।
ହଁ, ତୁ କଣ ଏକା ମାରି ପାଡୁ, ମୁଁ ହାତଟା ଥୋଡ଼ି ପିନ୍ଧିଟି।
ଆବେ ତୁ ମର୍ଦରେ କେବେଠୁ ଗଣତି ହେଲୁ ଏ?
ଖାଇ କଣ କାଗଜ କଲମ ପଟା ପାଉଚି ଧରିକି ବୁଲିଥାନ୍ତି?
ଶଳା ବହକାଲିଆ କଥାବାର୍ତ୍ତା କରୁଛୁ, ଚପଲ ଖୋଲିବି ଧା ଧଉଡ଼ ଫେକିବି, ତ କଳ ଦାନ୍ତ ହଲେଇ ଦେବି, ଜାଣିଛୁ ମତେ?
ଭାଇ, ମୁଁ ମୋ ବାଟରେ ଯାଉଥିଲି, ଇଏ ମତେ ଅଟକେଇ ଏଠି ଗୋଟେ ତାମସା ଲଗେଇଛି।
ଶଳା କୁକୁର, ଏଇ ଶୁଣ, ଝାଟିଆ ଭଳିଆ ହବୁ, ତତେ ଫ୍ରଡ୍ କେସ୍ରେ ପକେଇ ଥାନା ନେଇ ଘୋଣା ପେଲେଇବି, ସେତେବେଳେ ଜାଣିବୁ।
ଆବେ, ତୁ ମନରେ କାଇଁ ଫ୍ରଡ୍ କେସ୍ ଦେବୁ? ଆବେ ଛତ୍ରା ବାତ୍ରା, ଆମ ଦି ଜଣଙ୍କ ଭିତରେ ଠୁକାଇ ପଶୁଛୁ। ହଟ ହଟ ବେ।
ଏ ହ୍ୟାଲୋ।
ହଲୁଛି।
ସେ ଭାଷଣ ବାଜି ଆଉ କୋଉଠି ଦବ? ତମ ସାହସ କେମିତି ହେଲା ମୋ ଭାଇକୁ ଛତରା ବାତରା ବୋଲି କହିବ?
ଛୁଆ ଦେଖ, ଭାଇର ଛାତି ଫୁଲା। ଏ କୁକୁର, ଆମ ଝିଅ ପଛରେ ପଡ଼ିବୁନୁ, ଯଦି ପଡ଼ିଥିବୁ ଗୋଟା ତେଲୁଗୁ ଷ୍ଟାଇଲରେ ମାରିବି, ତ ପଞ୍ଜରା ହାଡ଼ କିଡ଼ି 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 ଭାଙ୍ଗିଦେବି।
ହଉ ହେଲା, ମୁଁ କିନ୍ତୁ ପଡ଼ିବିନି, କିନ୍ତୁ ତୁ ଆଜିଠୁ ଯଦି ମୋ ଭଉଣୀ ପଛରେ ପଡ଼ିଛୁ, ତୋ ଟାଙ୍କ ଦିଟା ଭାଙ୍ଗିକି ତୋ ହାତରେ ଧରେଇ ଦେବି ବାପ।
ତୁ ସାଲା ମୋ ଗୋଡ଼ ଭାଙ୍ଗିବୁ? ଏ ବାଉଁଶ କଣି, ତୁ ବା ଏମିତି ଏମିତି ହଲୁଛୁ, କେତେବେଳେ ଯିବୁ ତୋର କିଛି ଠିକ୍ ଠିକଣା ନାହିଁ। ତୁ କ'ଣ ମୋର ଭାଙ୍ଗିବୁ ବେ? ଏ ଆମ ତ ଭଳିଆ ବଳ ପଇସା ନୁହଁ, ନିତୁର ମୋର କେମିଷ୍ଟ୍ରି ଭଲ, ଆମ ଗୋଟେ ଆମର ସେଟିଂ ଅଛି। ଆମ ଝିଅ ତ ତୋତେ ବାସି ହେୟାରରେ କେୟାର କରୁନି, ତୁ ସାଲା କାଇଁ ବିଲାତି କୁକୁର ଭଳିଆ ହଉଛୁ ଏ?
ସେ ବାସି ମାଲ ଟେଷ୍ଟଟା ଅଲଗା ରେ ବାହୁ।
ସାଲା ବାସି ମାଲ କ'ଣ କହୁଛ?
ଏ ଛାଡ଼ ଭାଇ, ଚାଲ ଯିବା।
ଏ ସାଲା କୁକୁର ଶୁଣ, ଯଦି ମୋ ସାମ୍ନାରେ କି ଆମ ଝିଅ ସାମ୍ନାରେ କେବେ ଦେଖାଉ ନା, ତ ନାକ ଦଣ୍ଡ ଯେ ନ ଫଟେଇ ଦେଇଛି, ଆମ ନା କଟକ ବାହୁବଲି ଇଲେ ନୁହଁ।
ନିଜକୁ ପ୍ରଭାସ ବୋଲୁଛି। ଆମେ ସୋଲର ଲିଙ୍ଗ ଠେକି ପାରିବନି, କହିଲା ମୁଁ ବାହୁବଳି।
ଶଳା ମତେ ସୋଲର ଲିଙ୍ଗ କଥା କହୁଛି, ମାରି ଦେବି।
ଭାଇ, ପାର୍ଟି ଅଛି ଆମର, ଚାଲ ଯିବା।
ସାଲା ପାର୍ଟି ଅଛି ବୋଲି ଛାଡ଼ି ଦଉଛୁ, ତ ପାର୍ଟିকে କେତେ କୋମା କରିଦିଅନ୍ତୁ।
ଫାଣ୍ଟାଷ୍ଟିକ।
କଣ ହଉଛି? ତୁ ରୋଷେଇ କରୁଛୁ ନା କୋଉ ମାଇପ କଥା ଭାବୁଛୁ? ହାଁ, ତୁ ଭଲ ଭଲ ପରିବାଟା ଫୋପାଡ଼ି ଦେଇକି ଏଠି ଚୋପା ମୋପା ନେଇକି ରୋଷେଇ କରୁଛୁ।
କଣ କଲି ରେ ନାରାୟଣ? ମୋର ଭୁଲ ହେଇଯାଇଛି, ଅଜାଣତରେ କରୁ କରୁ କରିଦେଇଛି।
ମତେ ଆଗ କହ, ତୁ କାହା କଥା ଭାବୁଥିଲୁ? ଆଜି ଆସନ୍ତୁ ଆସନ୍ତୁ ବାବୁ, ଆଜି ତାଙ୍କୁ କହ କି ତୋର ଆଜି ବାହାଘରଟା କରିଦେଲେ ଦିନ ରାତି ତା ମୁହଁକୁ ଚାହିଁକି ବସିଥିବୁ।
ମା, ଆମର ତ ପାଟି ହଉନଥିଲା, ସେଇ କଥା ଭାବୁଥିଲି ବା।
ଆରେ ସିଏ ତ କେତେବେଳେ କଥା, ତୁ ଏବେ କାହିଁ ଭାବୁଛୁ?
ମା, ଟିକେ ଚିନ୍ତା କଲ, ଧଣ୍ଡା ବାବୁଙ୍କୁ ଆଜି ଯେତେବେଳେ ମୁଁ ପଚାରିଲି, ଆଚ୍ଛା ଧଣ୍ଡା ବାବୁ, ଯିଏ ଯେତେବେଳେ ଚାହିଁବ ସ୍ୱର୍ଗରେ ମନ ଇଚ୍ଛା କ'ଣ ବାହାରିପାରିବ, ମାନେ ଯିଏ ଯେତେଟା ସ୍ତ୍ରୀ କରିପାରିବ?
ହଁ, ତୁ ତ ପଚାରୁଥିଲୁ, ଆଉ ଏଥିରେ ଅସୁବିଧା କ'ଣ ଅଛି? ତାପରେ ଦଣ୍ଡପାଣି ବାବୁ ତ କହିଥିଲେ ସେ ଟାର୍ଡ ଅଛନ୍ତି ବୋଲି।
ତାପରେ ଆମ ବାବୁ କ'ଣ କଲେ?
ଏ ଏ ଏ ଚକରା, ଏ ଆବେ, ତୁ ତ କାମରେ ମନ ଦଉନୁ, କିଏ ପାଡ଼ିଲା ଛିଙ୍କିଲା ଏଥିରେ ତୋର ଭାରି ମନ ଦେଖୁଛି ମୁଁ।
ନାଇଁ, ମୁଁ ଟିକେ ଜାଣିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ପଚାରିଲି।
ଏ ଭାରି ଜାଣୁଛୁ ହଇବେ ଟୋକା, ମତେ ଖାଲି ଗୋଟେ କଥା କହ, ତତେ ଦରମା କିଏ ଦଉଛି? ମୁଁ ଦଉଛି ନା ବାହାର ଲୋକ ଦଉଛନ୍ତି? ତେଣୁ ତୁ କାହା କାମ କରିବୁ, ମୋ କାମ ନା ବାହାର ଲୋକଙ୍କ କାମ?
ଆରେ ଛୁଆ ଲୋକ କଣ ଯଦି ପଚାରିଦେଲା, ଏଥିରେ ଅସୁବିଧା କଣ ହେଇଗଲା?
ଇଏ ମା, ତମକୁ ଲାଗୁନି ଆମ ଧଣ୍ଡାବାବୁ କିଛି ଲୁଚେଇଲା ଭଳିଆ? ନହେଲେ ଛେଳି ପାଟିଟା ହଠାତ୍ ଚୁପ୍ ହେଇଯିବ। ତମକୁ କିଛି ଗଡ଼ବଡ଼ ଲାଗୁନି?
ଏ ଏ ଏ ଟୋକା, ଏ ଏ ଚୁପ୍! ଆବେ କଣ ଚୁପ୍ ହଉନୁ, ପୁରା ଅନର୍ଗଳ କହି ଚାଲୁଛୁ। ଚୁପ୍! ଯଦି ଭଲ ଦଶା ଅଛି ମନ ଦେଇକିରି କାମ କର, ନହେଲେ ଦେଖୁଛୁ ତ ଗୋଟେ ଲଗେଇବି ପେଡି ପୁଟଲା ବାନ୍ଧି ଘରକୁ ପଳେଇବୁ।
ହଉ ହେଲା ହେଲା, ସେ କଥା ଛାଡ଼। ତମେ ଏଠି କଣ କରୁଛ? ତମର ଏଠି କାମ କଣ? ହାଁ, ବେଶୀ ବେଶୀ ଗପନି, ଚାଲ ମୋ ସାଙ୍ଗେ ଚାଲ।
ନାଇଁ ଇଏ ଏ
ତାକୁ ତା କାମ କରିବାକୁ ଦେ, କାମ କର, କାମ କର ତୁ, ଚାଲ ଚାଲ ଚାଲ।
ଧଣ୍ଡ ବାବୁଙ୍କୁ ପଚାରିଲା ବେଳକୁ ଆମ ବାବୁଙ୍କର କାହିଁ ନାହିଁ ଡେଉଁଛି? ନାରାୟଣ, ଘଟଣା କ'ଣ?
ବାହୁ, ରୁହ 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 ବାହୁ।
ହେଲା କଣ?
ରୁହ।
ଚୁଲି ପଶିଲା ନା? ଚୁଲି ତ ନାହିଁ।
ନା ନା ବାହୁ, ମୋର ଗୁପଚୁପ ଖାଇବାକୁ ଇଚ୍ଛା ହଉଛି।
ଏ ମା ଲୋ, ସେ ଯୋଉ ହାତରେ କରିଥିବ ନା ଚକଟ ଚାକଡ଼ି।
ସେ କଥା ମୁଁ କିଛି ଜାଣିନି, ମୋର ଗୁପଚୁପ ଖାଇବାକୁ ଇଚ୍ଛା ହଉଛି ମାନେ ମୁଁ ଖାଇବି।
ନହେଲେ ହବନି?
ନା, ହବନି।
ମାନେ ଏଇନା ସାଙ୍ଗେ ସାଙ୍ଗେ ଖାଇଲେ ହବ, ନହେଲେ ହବନି ନାଇଁ?
ଆରେ ବାବା, ଝିଅମାନଙ୍କର ଗୁପଚୁପ, ଚଟପଟି ଆଉ ଖଟା ଭାରି ପସନ୍ଦ।
ଓ ଏମିତି କି? ଏ ନାଇଁ ନାଇଁ, ମୁଁ ଆକ୍ଚୁଆଲି ଗୋଟେ କଥା ଜାଣିଥିଲି କି ମାନେ ଯେଉଁମାନେ କନସିଭ୍ କରନ୍ତି ନୁହଁ କି, ତାଙ୍କୁ ଟିକେ ଖଟା ଖାଇକି ଇଚ୍ଛା ହୁଏ। ନାଇଁ, ତମ ପେଟ ସାଇଜ ତ ଠିକ୍ ଠାକ୍ ଅଛି, ତମେ କରିଛ କି କାଇଁ ଇଚ୍ଛା କରିଛ ଖାଇବାକୁ?
ସେ ବାଜେ କଥା ବନ୍ଦ କର, ସବୁବେଳେ ତମର ଖାଲି ନଖରାମି, ଷ୍ଟୁପିଡ କୋଉଠିକାର।
ଠିକ୍ ଅଛି, ଚାଲ ଆଜି ମିଶିକି ଗୁପଚୁପ୍ ଖାଇବା ଆଉ ଦେଖିବା କିଏ କେତେ ଗୁପଚୁପ୍ ଖାଉଛି। ଚାଲ ଚାଲ ଚାଲ।
ଓ ହ୍ୟାଲୋ, ତମେ ପୁରା ଏବେ ନାକ ଟେକୁଥିଲ, ଏବେ କଣ ହେଲା? କଣ ଖାଇବାକୁ ବାହାରିଲଣି?
ହଉ, ତମେ ଗୁପଚୁପ୍ ଗିଳିବ, ବାଳିଆ କୋଉଠି ଲାଳ ଗଳେଇବ, ବାଳିଆ ବି ଗିଳିବ ନା। ଚାଲ ଖାଇବା, ଚାଲ ଆସ।
ଚାଲ।
ଭାଇନା ଭଲ ଅଛ? ଆଉ ଟିକେ ବନା ମସଲା ଫସଲା ଝାକାସ କରି ଦେଇ, ରାଗ ଟିକେ କମ।
ରାଗ ଟିକେ ଅଧିକା
ହଉ ଚାଲୁ ଚାଲୁ ଚାଲୁ, ଠିକ ଅଛି।
ଖାଇବ ପରା।
ମାଲୋ
ଦିଅ ଦିଅ ଦିଅ।
ଭାଇ, ଓ କଣ କରିବି?
ଆଉ ନାନୀ, ଆଉ ଏଇକେ ଆଉ କଣ?
ନାଇଁ ନାଇଁ, ମୁଁ ଆଉ ଗୋଟେ ଗାଡ଼ିରେ ଯିବି, ତମେ ତମ ବାଟରେ ଯାଅ।
ଆରେ ନାନୀ, ଆମେ କଣ ଏତେ ଖରାପ? ଆସ, ତମେ ଯୋଉ ଜାଗାରେ କହିବ ଆମେ ସେଇ ଜାଗାରେ ଛାଡ଼ିଦେବୁ। ଆରେ ଆରେ ଆସ।
ଦେଖନ୍ତୁ, ମୋର ଆପଣଙ୍କ ହେଲ୍ପ ଦରକାର ନାହିଁ, ଆପଣ ଯାଆନ୍ତୁ, ମୁଁ ଅଲଗା ଗାଡ଼ିରେ ଯିବି।
ଆ ନାନୀ, ଆ ଏମିତି କହିଲେ ହବ? ଆ ମନଟା ହେଇଛି ମାନେ ତମକୁ ଯେମିତି ହେଲେ ନେଇକି ଯିବି ନା ଆଉ। ଆରେ ଆସ।
କେଡ଼େ ଅଭଦ୍ର ଲୋକଟା, ମୁଁ ବା ମନା କରୁଛି, ଯା ଏଠୁ।
ଆ ଅମାନିଆ ହନି ନାନୀ, ଆ ଦେଖ, ଆସ।
ଛାଡ଼ ମୋ ହାତ, ଛାଡ଼, ନହେଲେ ମୁଁ ଏଠି ପାଟି କରିବି।
ଆରେ ଆରେ ଆସ।
ଛାଡ଼ ଭାଇ,
ଆରେ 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 ଆରେ।
ଗୋସାଇଲୁଣୁ।
ଛାଡ଼।
ଆରେ କଣ କରୁଛୁ, କଣ କରୁଛୁ ଏଠି?
ଭାଇ, ଦେଖ, ମତେ ଜବରଦସ୍ତି ଗାଡ଼ିରେ ବସିବ ବୋଲି ଟାଣୁଛି।
ର ଝୁଅ, ଆମନା କଟକ ବାହୁବଲି ହେଲେ ଆମ ତୁ ଯୋଡ଼ାଇ ଖାଇବ ତ ଲାଗିବ ଖାଇଲା ଭଳିଆ କିଲେ। ତୁ ର ଖାଲି, ଆମ ଦଉଛୁ।
ତମେ ରୁହ ବାହୁ, ଏମିତିଆ ଲଫଙ୍ଗା ମାନଙ୍କୁ ଝିଅମାନଙ୍କର ଚପଲ ମାଡ଼ ଦରକାର, ତାହେଲେ ଏମାନେ ବାଟକୁ ଆସିବେ।
ଦିଅ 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 ଦିଅ।
ଏଇ, କଣ କହୁଥିଲୁ? ଗାଡ଼ିରେ ବସିବୁ ନାଇଁ? ଦଉଛି ଆଜି। ଭାଇ, ତମେ କୁଇନକୁ
ହେ, ଛୋଟ ପୁରା ମନା କରିଥିଲି, ଭାକୁଡ଼ା ଆଉ ଛୋଟଟା ସାଙ୍ଗରେ ବୁଲିବୁ କଣ ପାଇଁ ମୁଚୁ?
ବୁଝିଲୁ କଟିକିଆଣି, ମୋ ଅଣ୍ଡାଟା ଉପରେ କାହିଁକି କେଜାଣି ସମାନିକା ମୋର ଡାଉଟ୍ ହେଉଛି।
ଡାଉଟ୍ କ'ଣ ପାଇଁ?
ସେଦିନ ପାର୍ଟି ଗଲେ ଦେଖିଲୁନି, ଚକ୍ର ଯେଉଁ କୋଶ୍ଚିନ୍ଟା ପଚାରିଲା, ମୋ ଅଣ୍ଡାଟା ସମାନିକା କଥାଟାକୁ କେମିତି ବୁଲେଇ ଦେଲା। କୈଳାସ ବାବୁ ଆଉ ଆଙ୍କିନା କେମିତି ଆଖି ମରାମରି ଟରାଟରି ହେଉଥିଲେ।
ହଁ, ଆଜି ଚକର ରୋଷେଇ କଲାବେଳେ ସେ କଥା ଉଠେଇଥିଲା। ହେଲେ କ'ଣ ସିଏ ଏଇ ସମୟରେ ଆସି ପହଞ୍ଚିଗଲେ ଯେ ତାକୁ ଆସି ଗାଳି କଲେ।
ହଁ, ମୁଁ ଯାହା ଭାବୁଛି ସମାନିକା ଦାଲ ମେ କୁଛ କାଲା ହେ। କୈଳାସ ବାବୁ କିଛି ନା କିଛି ଗୋଟେ ଜାଣିଛନ୍ତି, ସେଇଥିପାଇଁ କଥାଟାକୁ ସମାନିକା ସେମାନେ ଲୁଚେଇବାର।
ହଁ, ଠିକ କଥା, ନହେଲେ ସିଏ ଏମିତି ସ୍ୱାମୀ ସ୍ତ୍ରୀ ଭଳିଆ ଠରାଠରି ହଉନଥାନ୍ତେ।
ଆଲୋ ଏ କଟିକିଆଣି, ସମାନିକା କିଅଁଟା ଲୁଚେଇବାର ଯେ ସେମାନେ?
ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି ଯେ?
ଆଚ୍ଛା, ଗୋଟେ କଥା କହ ତ, ତୋ ଅଣ୍ଡାଟା ଘରେ ତୋ ସାଙ୍ଗରେ ସେମିତି ଇଆଡ଼ୁ ସିଆଡ଼ୁ କିଛି ବ୍ୟବହାର କରୁଛି କି?
ନାଇଁ ତ, ସେମିତି କିଛି ନାହିଁ। ଆଜିକାଲି ଖାଲି ଚକରାକୁ ଦେଖିଲେ ତାପରେ ଗର ଗର ହଉଛନ୍ତି ଆଉ ଗାଳି କରୁଛନ୍ତି ତାକୁ।
ଚକ୍ରା ଉପରେ ଗର ଗର ହବାର ମାନେ ଚକ୍ରା ମଞ୍ଜି କଥାଟା କହିଦେଇଛି ତ, ସେଇଥିପାଇଁ ଦି ଜଣ ଯାକ କଥାଟାକୁ ବୁଲେଇ ଦେବାର।
ଆମକୁ ଏବେ ଜାଣିବାକୁ ପଡ଼ିବ ଅସଲ କଥାଟା ହେଉଛି କ'ଣ।
ଏସବୁ କଥା ଜାଣିବାକୁ ହେଲେ ଆମକୁ ସେମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ। ସେମାନେ ଦି ଜଣ କୁଆଡ଼େ ଯାଉଛନ୍ତି, କିଅଣଟା କରୁଛନ୍ତି, ହେଲା ନା? ନହେଲେ ଆମେ କିଛି ବି ଜାଣିପାରିବାନି ଲୋ କଟିକିଆଣି।
ଏରେ ଦଣ୍ଡୁ, ତୋର ଗୋଟେ କାଣ୍ଡ ଜ୍ଞାନ କିଛି ନାହିଁ। ଆଉ ସ୍ୱର୍ଗପୁର କ'ଣ ସବୁ ତାଡ଼ିଛୁ, ସେଗୁଡ଼ା ସବୁ ଆସି ସେମାନଙ୍କର କହୁଥିଲୁ। ମୋ ପାଇଁ ଅଳ୍ପକେ ବଞ୍ଚିଗଲୁ, ନହେଲେ କ'ଣ ହେଇଥାନ୍ତା ଅବସ୍ଥା ବୁଝୁଛୁ ତ?
Thanks ଗଡ୍ ରେ ସାଙ୍ଗ। ମୋ ମାଇ ପିଲା ଯଦି ଜାଣିଥାନ୍ତା ମୁଁ ପାତାଳପୁରରେ ସେ ରାକ୍ଷସଣୀକୁ ମ୍ୟାରେଜ କରୁଛି ବୋଲି, ସିଧା ମୋର କାଟି ଦେଇଥାନ୍ତା ତଣ୍ଟିକୁ।
ଓହୋ, ଖାଲି ତୁ ନିଜ କଥା କହୁଛୁ, ମୋ କଥା ଭାବିଲୁ? ମୋ ସ୍ତ୍ରୀ କ'ଣ ଦୁବ ବରକୋଳି ପତ୍ର ଦେଇକି ମୋତେ ପୂଜା କରିଥାନ୍ତା? ସମସ୍ତ ଆଗରେ ମୋ ବେକ ଉପରେ ଚଢ଼ି ଯାଇଥାନ୍ତା।
ଆରେ ମୁଁ ଟିକେ ଅଧିକ ଇମୋସନାଲ ହେଇଗଲି ତ ସେଇଥିପାଇଁ।
ବୁଝିଲୁ ଦଣ୍ଡ, ଏ ସବୁ ସେ ଘୋଡ଼ା ମୁଆଁ ଚକରା ପାଇଁ। କୋଉଠୁ କ'ଣ ଶୁଣିଛି ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରୁଛି। ଜାଣିଛୁ, ଆଜି ସକାଳେ ମୋତେ ସେ କଥା ପଚାରୁଥିଲା।
ହେରେ ଗୋଚି, ସତ କଥା କହୁଛୁ? ତାହେଲେ ଏବେ ଆମେ କ'ଣ କରିବା?
ଏ ଦଣ୍ଡୁ, କାଟ ତାକୁ, ଡରୁଛୁ କାହିଁକି? ଛେ! ଆମେ ସିନା କହିଲେ ସେମାନେ ଶୁଣିବେ, ବୁଝିବେ, ନା ଜାଣିବେ କେମିତି?
ଆରେ ଗୋଚି, ତାଙ୍କେ ସେଇ ଯୋଉ ଫୁଲୁରି ବାୟାଣୀ ରୂପମତୀ ଥରେ ଆସିକି ବୁଲିକି ଯାଇଛି, ଆଉ ଥରେ ଯଦି ପଳେଇ ଆସେ?
ଆମେ ଲୁଚି ପଡ଼ିବା।
ଆଉ ଯଦି ଆମ ମାଇ ପିଲାମାନଙ୍କୁ ଆବୁଡ଼ିକି ସବୁ ସତ କଥା କହିଦେଲା?
ଆ କହୁ, କହିଲେ କ'ଣଟା ଡୋ ହେଇଯିବ? ଆମେ ତାକୁ ବାହା ହେଇଛନ୍ତି ବୋଲି କିଛି ପ୍ରୁଫ୍ ଅଛି, ମାନେ ପ୍ରମାଣ ଅଛି କି?
ଆରେ ତୁ କଥାଟାକୁ ହାଲକା ଭାବରେ କିଣ ପାଇଁ ନଉଛୁ ରେ? ମାଇ ପିଲା ଜାତି ଯଦି କୋଉଠି କେସ୍ ବାସ୍ କରିକି ଦଫା ଲଗେଇଦେଲା କଣ ହବ?
ଦଫା ଲଗେଇଲେ କି ଦଫା ଲଗେଇବ?
ସେ ଯଦି କହିଲା ଏ ଦି ଜଣ ଯାକ ମୋ ସାଙ୍ଗରେ ଜୋର ଜବରଦସ୍ତି ଏମ ଏମ ଟେ ମେ ବେ କେ ମେ ଚ।
ହଁ ଦଣ୍ଡୁ, ତୁ ଠିକ କହିଛୁ। ଆଚ୍ଛା ଦଣ୍ଡୁ, ଆରେ ଆମେ ତ ତା ସାଙ୍ଗରେ କିଛି କରିନାହାନ୍ତି, ବାସ ରାତିରେ ଖସିକି ପଳେଇ ଆଇଲେ।
ଆରେ ସାଙ୍ଗ, ପଇସା ଦେଲେ ଆଜିକାଲି ସବୁ ସମ୍ଭବ ରେ। ତାଙ୍କେ ସେ ଅସୁରୁଣୀ ଯଦି କୋଉଠି ଯାଇକି ଯାଦୁ କରିକି ସମସ୍ତଙ୍କୁ ମୋଲ୍ଡ କରିଦେଲା, ତାହେଲେ ଆମ ପଟେ କେହି ନୁ, ସବୁ ତା ପଟେ ହେଇଯିବେ।
ଦଣ୍ଡୁରେ, ତାହେଲେ ତା କବଳରୁ ବଞ୍ଚିବା କେମିତି?
ମୁଁ ଭାବୁଛି। ମାରୁଛୁ କଣ ପାଇଁ ରେ? ବେକାର କଥା କହୁଛି।
ଦେଖ ବେ।
ତାଙ୍କେ କହିଲା ଗପ କହ, ମୁଁ ଗପ କହୁଥିଲି।
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।